ରନ୍ଧନ ଗ୍ୟାସର ଦର ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଉଛି। ଏହାର ପ୍ରଭାବ ହାଣ୍ଡିଶାଳରେ ପଡ଼ିଛି। ଫଳରେ ଗୃହିଣୀମାନେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି। ରନ୍ଧନ ଗ୍ୟାସର ମୂଲ୍ୟ 1000 ଟଙ୍କା ଛୁଇଁଲାଣି, ଯାହାକି ମଧ୍ୟବିତ୍ତ ପରିବାରର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହି ଦର ବୃଦ୍ଧିକୁ ପ୍ରତିବାଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ ତଥା ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ମୋହନ ପ୍ରଧାନଙ୍କ ପୌରୋହିତ୍ୟରେ ଜଗନ୍ନାଥ ପ୍ରସାଦରେ ଏକ ବିରାଟ ବିକ୍ଷୋଭ ରାଲି ହୋଇଥିଲା। ଏଥିରେ ହଜାର ହଜାର କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ମା କରଞ୍ଜେଇଙ୍କ ପୀଠରୁ ବାହାରି ମାର୍କେଟ, ବଡ଼ଦାଣ୍ଡ, କରଣସାହି ଦେଇ ବ୍ଲକ ପାଖରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଆଗରେ ଆୟୋଜିତ ବିକ୍ଷୋଭ ସଭାରେ ବିଜେଡି ବ୍ଲକ ସଭାପତି ମୋହନ ପ୍ରଧାନ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳବେହେରା, ମହିଳା ବିଜେଡି ସଭାନେତ୍ରୀ ଲିପିକା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହେମନ୍ତ ଶେଖର ବାରିକ, କବିସୂର୍ଯ୍ୟ ବେହେରା, ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା, ରାଜେନ୍ଦ୍ର ସ୍ୱାଇଁ ସମେତ ବହୁ ନିର୍ବାଚିତ ପ୍ରତିନିଧି ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗ୍ୟାସ ଦର ହ୍ରାସ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ କୁମାର ପଣ୍ଡାଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର। ପ୍ରୋଗ୍ରାମ କରୁଛନ୍ତି, ରାଲି କରୁଛନ୍ତି
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜଗନ୍ନାଥ ପ୍ରସାଦର ବିଜୁ ଜନତା ଦଳ ତାର ଗ୍ୟାସ ଦର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ଆମର କରଞ୍ଜେଇ ଛକଠାରୁ ବାହାରି ବର୍ତ୍ତମାନ ବ୍ଲକ ଅଭିମୁଖେ ଯାଉଛୁ। ଆମେ ଆମର ରାଜ୍ୟପାଳ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓଙ୍କୁ ଦେବୁ। ଅହେତୁକ।
ସାର୍,
ଆଜି ସାରା ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଜି ବିଜୁ ଛାତ୍ର ମହିଳା ସମସ୍ତମାନଙ୍କୁ ଏଇ ରନ୍ଧନ ଗ୍ୟାସ୍ ଉପରେ ଆନ୍ଦୋଳନ କରିବା ପାଇଁ ଯଦି କେନ୍ଦ୍ର ସରକାର ଯେଉଁ ଅହେତୁକ ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି ତାର ପ୍ରତିବାଦ କରି କେନ୍ଦ୍ର ସରକାରଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ମା କରଞ୍ଜେଇ ଠାରୁ ଏହି ଯାତ୍ରା ଆରମ୍ଭ କଲୁ ଯେ ଆମେ ଜଗନ୍ନାଥ ପ୍ରସାଦ ବ୍ଲକରେ ଆମର ବିଡ଼ିଓଙ୍କୁ ଦାବିପତ୍ର ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିବାକୁ ଯାଉଛୁ।
ଆପଣ କ'ଣ କହିବେ ଆଜିର ରାଲି ବିଷୟରେ?
ରାଜ୍ୟ ବିଜୁ ଜନତା ଦଳ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଗ୍ୟାସ୍ ତୈଳ ଦର ବୃଦ୍ଧି ତାର ପ୍ରତିବାଦରେ ଆଜି ଆମେ ଜଗନ୍ନାଥ ପ୍ରସାଦ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ମିଳିତ ଉଦ୍ୟମରେ ଆଜି ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଦରଦାମ ବୃଦ୍ଧି କମାଇବା ପାଇଁ ଆମେ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ଜଣାଉଛୁ। ତୁରନ୍ତ କେନ୍ଦ୍ର ସରକାର ତୁମେ ଆମ ଦାବି।
କ'ଣ କହିବେ ଆଜିର ଯେଉଁ ରାଲି ବିଷୟରେ?
ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଆମର ପ୍ରିୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ନିର୍ଦ୍ଦେଶରେ ଆଜି ଆମର ଓଡ଼ିଶା ସାରା 22, 23, 24 ତାରିଖରେ ଆମର ଗୋଟେ ବିକ୍ଷୋଭ ଜାରି ରହିବ। ବିଶେଷ କରି ଆମେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ। ଆଜି ବିଶେଷ କରି ଉଜ୍ଜଳା ଗ୍ୟାସ୍ ଉପରେ ସ୍ୱର ଉତ୍ତୋଳନ କରିଛୁ। ଆଜି ସମସ୍ତେ ଯୁବ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ, କେମିତି ଉଜ୍ଜଳା ଗ୍ୟାସ୍ ଦରଦାମ କମାଇବା ପାଇଁ।
କ'ଣ କହିବେ ଆଜିର ରାଲି ବିଷୟରେ?
ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ, ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ। କେବଳ ଗୋଟିଏ ଉଦ୍ଦେଶ୍ୟ ଆମର, ଗ୍ୟାସ୍ ଦର କମିବ। କାହିଁକିନା ଏଇ ମୋଦି ସରକାର ମାନେ 350ରୁ ଆଜି ଗ୍ୟାସ୍ ଦର 1050 କରିଦେଲେଣି, ଯାହାଫଳରେ ଆମେ ମା ଭଉଣୀମାନେ ରୋଷେଇ କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ପୁଣି ଥରେ ସେମାନଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ୁଛି କାଠ ଆଣିବା ପାଇଁ ପଡ଼ୁଛି, ସେମାନଙ୍କ ଆଖିରୁ ଲୁହ ଶୁଖୁନି। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ମୋଦି ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଛୁ ଯେ କେବଳ ଗ୍ୟାସ୍ ଦର କମାଇବା ପାଇଁ। ଡିଜେଲ ପେଟ୍ରୋଲ ଦର ଯେମିତି ହୁ ହୁ ହେଇ ବଢ଼ୁଛି, ସେମିତି ଗ୍ୟାସ୍ ଦର ବଢ଼ି ଚାଲିଛି। ତେଣୁ ଆମେ ସମସ୍ତେ ଏକ ସ୍ୱରରେ ଜଣେଇବୁ ମୋଦି ସରକାରକୁ ଯେ ତୁମ ଆଚ୍ଛା ଦିନ ତୁମେ ନେଇଯାଅ, ଆମକୁ ଆମ ବୁରା ଦିନ ଫେରେଇ ଦିଅ, ଯାହାଫଳରେ କି ଆମେ ଭଲରେ ରହିବୁ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।